ଏନଏସି ପ୍ରଶାସନ ର ସରକାରୀ ସ୍ଥଳ ଅକ୍ତିଆର କରିବାକୁ ପ୍ରୟାସ। କାଶୀନଗର ବହୁ ମୂଲ୍ୟବାନ ସରକାରୀ ଜମି କିଛି ଜିଦଖୋର ଲୋକ ଜବରଦଖଲ କରି ରଖୁଥିଲେ। ବହୁ ଦିନରୁ ଉଚ୍ଛେଦ ପ୍ରକ୍ରିୟା ଦାବି ହୋଇ ଆସୁଥିଲେ ବି ହୋଇପାରୁନଥିଲା। ଆଜି ରାଜସ୍ୱ ବିଭାଗ, ଏନଏସି କର୍ତ୍ତୃପକ୍ଷ ଓ ପୋଲିସଙ୍କ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକ କାର୍ଯ୍ୟାଳୟଠାରୁ ଏନଏସି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅବରୋଧ ହୋଇଥିବା ଜବରଦଖଲ ରାସ୍ତା ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। ମେଡିକାଲ ନିକଟରେ ଥିବା ଏନଏସିର ନିଜସ୍ୱ ନିର୍ମାଣାଧୀନ ଗୃହକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି। ନିର୍ମାଣାଧୀନ ଚାରିଟି ଗୃହ ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ହୋଇ ବନ୍ଦ ହୋଇ ରହିଛି। ଉଚ୍ଛେଦ କାର୍ଯ୍ୟ ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କୌଣସି ଏକ ଅନିବାର୍ଯ୍ୟ କାରଣ ବଶତଃ ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥଗିତ ହୋଇଛି। ଉଚ୍ଛେଦ କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ, ଏନଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟସମ୍ପୂର୍ଣ୍ଣ ରାଉତ, ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ଥାନା ସ୍କ୍ୱାଡ ଟିମ୍ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।